ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ସ୍ପେଶାଲ ସମର ରିଭିଜନର ରିସେଡ୍ୟୁଲିଂ ଡେଟ୍ ଉପରେ। ଦେଖନ୍ତୁ, ଏଇ ଯେଉଁ ଲେଟରଟି କରାଯାଇଥିଲା ଆପଣଙ୍କର Chief Electoral Officers Odisha Home Election Department ତରଫରୁ କରାଯାଇଥିଲା 26 ସେପ୍ଟେମ୍ବର 2023ରେ। ଲେଟର ନମ୍ବର ଥିଲା 9430। ଦେଖନ୍ତୁ, ଆପଣଙ୍କ ଯେଉଁ ସ୍ପେଶାଲ ସମର ରିଭିଜନର ଡେଟ୍ଟିକୁ ରିସେଡ୍ୟୁଲ୍ କରାଯାଇଛି। ଏବେ ଆପଣଙ୍କର ଯେଉଁ କ୍ୱାଲିଫାଇଂ ଡେଟ୍ ଦିଆଯାଇଛି, ଆପଣ 1/1/2024କୁ କ୍ୱାଲିଫାଇଂ ଡେଟ୍ ଧରିବେ। ତା ସହିତ ଦେଖନ୍ତୁ, ରିଭିଜନ ଆକ୍ଟିଭିଟିଜ୍ ଆପଣଙ୍କର ରହିଛି ଏଠି। Publication of integrated draft electoral ଆପଣଙ୍କର 27/10/2023ରେ ପ୍ରକାଶ କରାଯିବ ଆପଣଙ୍କର ଡ୍ରାଫ୍ଟ ଇଲେକ୍ଟ୍ରୋଲ୍। ତା ସହିତ ଆପଣଙ୍କର period of filing claims and objections ଆପଣଙ୍କର 27/10/2023ରୁ 9/12/2023, ଏହି ମଧ୍ୟରେ ଆପଣଙ୍କର କ୍ଲେମ୍ ଗୁଡ଼ିକ ଆପଣ ଫିଲିଂ କରିପାରିବେ। ତା ସହିତ ଆପଣଙ୍କ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ଯେଉଁ ଦିଆଯାଇଛି ଆପଣଙ୍କର ଟୁ ସଣ୍ଡେଜ୍ ଏବଂ ଟୁ ସଟରଡେଜ୍। ଦେଖନ୍ତୁ, ଆପଣଙ୍କର 5th November ଏବଂ 19th November ଏବଂ 11th November and 25th November। ତ ଟୁ ସଣ୍ଡେଜ୍ ଦେଖନ୍ତୁ ଆପଣଙ୍କର 5th November ଏବଂ 19th November ରହିଛି ଏବଂ ଟୁ ସଟରଡେ ଆପଣଙ୍କର ରହିଛି 11th and 25th, second and fourth Saturday ଇଏ ଆପଣଙ୍କର ରହିଛି। ତ ଏଇ ଥିଲା ଆପଣଙ୍କର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ଏବଂ ଆପଣଙ୍କର ଫର୍ମ ଆପଣଙ୍କର ଫିଲିଂ କେବେଠୁ ଆରମ୍ଭ ହେବ, ତା ସହିତ ଡ୍ରାଫ୍ଟ ଇଲେକ୍ଟ୍ରୋଲ୍ କେବେ ପ୍ରକାଶ ପାଇବ ଏବଂ ଆପଣଙ୍କର କ୍ୱାଲିଫାଇଂ ଡେଟ୍ ରହିଛି 1/1/2024। ତ ନିଶ୍ଚିତ ରୂପେ ଏହି ଲେଟରଟି ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।